ଏ ପିଠା ବନେଇବା ବହୁତ ସହଜ। ଯେତେବେଳେ ଇଚ୍ଛା କରିବେ ଏ ପିଠାକୁ ପ୍ରସ୍ତୁତ କରିପାରିବେ। ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଜି କାକରା। ଦେଖନ୍ତୁ, ଏ ପିଠା କେତେ ସଫ୍ଟ ହେଇଛି ଆଉ ଖାଇବାକୁ ତ ବହୁତ ଭଲ ଲାଗେ। ସମସ୍ତେ ଭଲ ଭଲ ପାଆନ୍ତି ଏ ପିଠାକୁ। ନିଶ୍ଚୟ ମୋର ଏ ରେସିପି ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସୁଜି ପିଠା ପାଇଁ ନଡ଼ିଆ ମୁଁ ଫଟେଇ ଦେଇଛି। ନଡ଼ିଆକୁ ଏବେ କୋରି ନେବା। ଏଠି ମୁଁ ପାଣି ବସେଇଛି ଜନ୍ତିବା ପାଇଁ। ସୁଜିକୁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି, ଏଠି ଲୁଣ ଦେଇଦେବା। ଏଠି ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ମୁଁ ଯେହେତୁ 1 କେଜି ସୁଜି ନେଇଛି, ସେଇ ହିସାବରେ ଚିନି ଦେବାକୁ ପଡ଼ୁଛି। ଏବେ ପାଣି ଫୁଟିଗଲାଣି, ଆମେ ସୁଜିକି ଏମିତି ପକେଇକି ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ଆମର ଜନ୍ତୁଣି ପୁରା ହେଇଯାଇଛି। ଏଠି ମୁଁ ନଡ଼ିଆ ବର୍ତ୍ତମାନ କରୁଛି। ଦେଖନ୍ତୁ, ନଡ଼ିଆକୁ ମୁଁ ସବୁ ଚିନି ଦେଇକି ଭାଜି ଦେଇଛି। ଏକୁ ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲିଗଲି। ଏବେ ଆମେ ପିଠା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଚକଟିକି ଏମିତି ଗୁଲା କରିଦେଇଛି, ପିଠା ଗଢ଼ିବା ପାଇଁ ସହଜ ହେବ। ତେବେ ଚାଲନ୍ତୁ ପିଠା ଗଢ଼ିବା। ପିଠା ଗଢ଼ା ହେଉଛି। ଏତିକି ସାରା ପିଠା ସବୁ ଗଢ଼ା ହେଇସାରିଲାଣି। କେମିତି ପରଫେକ୍ଟ ମଣ୍ଡା ପିଠା ତିଆରି ହେଉଛି ଦେଖନ୍ତୁ।
ମଣ୍ଡା କରିବୁ ନା କାକରା? ଟଙ୍କା।
ହୁଁ। ଦେଖନ୍ତୁ, ଏଠି ତେଲ ପୁରା ତାତିକି ରହିଲାଣି। ଏବେ ଆମେ ଏ ପିଠାକୁ ଏ ତେଲରେ ପକେଇଦେବା। ବାସ୍, ସେତିକି ଥାଉ। ଦେଖନ୍ତୁ, ଆମର ପିଠା ସବୁ ହେଇଗଲାଣି ଗୋଟେ ପଟ। ଏବେ ତାକୁ ଭଲକି ନଉଟେଇ ଦେବା। ଏବେ ଆମର ପିଠାକୁ ନଉଟେଇ ଦେବା। ସୁଜି ପିଠା ତ ସମସ୍ତଙ୍କର ପସନ୍ଦ। ସୁଜି ପିଠା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏ ସୁଜି ପିଠା ଖାଇବାକୁ ହିଁ ବହୁତ ବଢ଼ିଆ ଲାଗେ।
ଆଉ ଏଇଭଳିଆ ନରମ ନରମ ଟେଷ୍ଟି ଟେଷ୍ଟି ସୁଜି ପିଠା ନିଶ୍ଚୟ ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମୋର ଏ ସୁଜି ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ପିଠା ତ ଆମର ପୁରା ହେଇଗଲାଣି। ଏବେ ପିଠାକୁ ମୁଁ ଖୋଲି ନେଉଛି ଗୋଟେ ପ୍ଲେଟ୍କୁ। ସୁଜି ପିଠା ସମ୍ପୂର୍ଣ୍ଣ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପିଠା ସବୁ ରେଡ଼ି ହେଇଗଲା। ବାକି ସବୁ ପିଠାକୁ ଏମିତି ଛାଙ୍କି ନେବା। ଏମିତି ବାକି ସବୁ ପିଠାକୁ ଆମେ ଭଲକି ଛାଙ୍କି ନେବା।